କୁଜଙ୍ଗରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ପଡ଼ିଆରେ ବିଜେପିର ବିଶାଳ ବିଜୟ ସଂକଳ୍ପ ସମାବେଶ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିଶାଳ ଜନସମୁଦ୍ରକୁ ଜୟ ଶ୍ରୀରାମ ଧ୍ୱନିରେ ଉଦ୍ବୋଧନ ଆରମ୍ଭ କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ଦେଉଥିବା ବିଭିନ୍ନ ଯୋଜନାକୁ ଓଡ଼ିଶାର ବିଜେଡି ସରକାର ନିଜ ନାମରେ କରି ବାହା ବାହା ନେଉଥିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କେନ୍ଦ୍ରରେ ମୋଦି ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା ଭେଟି ଦେଉଥିବା ବେଳେ ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତିରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରି ସାଧାରଣ ଲୋକମାନଙ୍କୁ ଲୁଟୁଛନ୍ତି, ଯାହାର ଜବାବ ଓଡ଼ିଶାବାସୀ ଚଳିତ ସାଧାରଣ ନିର୍ବାଚନରେ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରତ୍ନଭଣ୍ଡାର ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଯଦି ରତ୍ନଭଣ୍ଡାର ଦୁର୍ନୀତିରେ ଗନ୍ଧ ସାମ୍ନାକୁ ଆସେ, ତେବେ ନରେନ୍ଦ୍ର ମୋଦି କାହାକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଯେଉଁଭଳି ଆମେଠିରେ ରାହୁଲ ଗାନ୍ଧୀଙ୍କୁ ବିତାଡ଼ିତ କରିଛୁ, ଠିକ୍ ସେହିପରି ଓଡ଼ିଶାରେ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବିଜେଡି ସରକାରକୁ ଓପାଡ଼ି ଫୋପାଡ଼ି ଦେବାକୁ ବିଶାଳ ଜନସମୁଦ୍ରକୁ ଉଦ୍ବୋଧନ ଦେବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିଶାଳ ଜନସମୁଦ୍ରରେ ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ବିଜୟ କରିବାକୁ କର୍ମୀ ଓ ଛାମୁଆ ନେତାମାନେ ନେଇଛନ୍ତି ଶପଥ। ଏହି ବିଶାଳ ବିଜୟ ସଂକଳ୍ପ ସମାବେଶରେ ଆୟୋଜିତ ମିଶ୍ରଣ ପର୍ବରେ କୁଜଙ୍ଗ ଅଞ୍ଚଳ ବରିଷ୍ଠ ବିଜେଡି ନେତୃତ୍ୱମାନେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦେବା ସହିତ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟ କରିବାକୁ ନେଇଛନ୍ତି ସଂକଳ୍ପ। କୁଜଙ୍ଗ ବ୍ଲକ ପଡ଼ିଆରେ ବିଶାଳ ଜନସମୁଦ୍ରକୁ ଉଦ୍ବୋଧନ ଦେବା ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀ ପରିବାରବାଦ ରାଜନୀତି ବିରୋଧରେ ବର୍ଷିଛନ୍ତି ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ବିଭୁ ପ୍ରସାଦ ତରାଇ। ପାରାଦୀପରେ ବ୍ୟବସାୟ କରୁଥିବା ଟ୍ରକ୍ ମାଲିକମାନଙ୍କୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ପାରାଦୀପ ଅଞ୍ଚଳରେ ବିକାଶ ଓ ବିଭିନ୍ନ କ୍ଷେତ୍ରରେ ରହିଥିବା ଅବହେଳାର ଚିତ୍ରକୁ ବଦଳାଇବା ପାଇଁ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଯୋଡ଼ାଫୁଲରେ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରାଇବାକୁ ମଞ୍ଚାସୀନ ନେତୃବୃନ୍ଦମାନେ ବିଶାଳ ଜନସମୁଦ୍ରକୁ ଉଦ୍ବୋଧନ ଦେଇଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ଗୋପିଆକୁଦ ପଞ୍ଚାୟତ ଦୁଆଡ଼ିଆ ଗ୍ରାମର ବରିଷ୍ଠ ବିଜେଡି କର୍ମୀ ତଥା ସମାଜସେବୀ ବିଭୁରଞ୍ଜନ ଦଳାଇଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀଙ୍କୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଓ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ। କୁଜଙ୍ଗରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ।